ସେଠୁ ବାହାରି ଆସିଲା, ବାହାରି ଆସି ଗଲା। ନିଜର ଝିଅ ପା ବାଡ଼େଇଲା ଯେ ତୁ କାହିଁକି ପେନସନ୍ ସିଏ ସେ ଆଣେ ବାରମ୍ବାର ଆଣେ, ମୁଁ ପ୍ରତିବାଦ କରେ। ଆଉ ପ୍ରତିବାଦ କଲା ମୋତେ ବାଡ଼େଇଲା। ଆଉ କହିଲା ମାଇଲା, ମୁଁ ଯେ କାହିଁକି ବାଡ଼େଇବୁ କହିଲା, ମୋତେ ତୋ ଜିଭକୁ କାଟିଦେବି, ତୋ ଜିଭକୁ କାଟିଦେବି। ଆଉ କହିକି ମୁହଁକୁ ମୁହଁକୁ ବାଡ଼େଇଲା। ତ ଏମିତି ମାଇଲା ହେଇକି ଯେ ମୁଁ ଝାଡ଼ା, ଲୁଗାଟା ଝାଡ଼ା ହେଇଗଲା। ଆଗରୁ ପାଉଥିଲେ 10,000, 10,000 ପାଉଥିଲେ। 10,000 କାଟି ଯାଇକି 5,000 ଦେଲେ। 5,000 ଟଙ୍କା ଏବେ ମୂଳରୁ ନାହିଁ।
ସିଏ 9 ବର୍ଷ ହେଲା ମାଆର ପେନସନ୍ ନେଇଗଲେଣି। 9 ବର୍ଷ ଭିତରେ ଆମେ କୌଣସି ଦିନ ଅପିଲ କରିନୁ। କିନ୍ତୁ ଯେତେବେଳେ ମାଆକୁ ନେଲେ ଆଜ୍ଞା, ଅକ୍ଟୋବର ମାସ 1 ତାରିଖ ଶନିବାର, 1/10/2022ରେ ସେ ନେଇଗଲେ। ଶନିବାର ଦିନ ସନ୍ଧ୍ୟା 7ଟା ବେଳେ ବର୍ଷା ହେଉଥିଲା, ଏଠି ଦୁଇ ଭଉଣୀ ଯାକ ଆସି ମାଡ଼ ଛାଟ ଦେଇ ନେଲେ। ଇଏ ତାକୁ ନେଲା ପରେ ସେ 2 ମାସ ରହିଲା। 2 ମାସ ପରେ ତାକୁ ପଚାରିଛନ୍ତି, ଆଉ ଟଙ୍କା କ'ଣ ଅଛି? ସେ କହିଲା, ମୋ ପାଖରେ ଆଉ ଟଙ୍କା କିଛି ନାହିଁ, ତୁମେ ସବୁ ନେଇସାରିଛ। ଆଉ ଟଙ୍କା ସିଏ ପେନସନ୍ ଉଠାଉଛନ୍ତି। ତାପରେ ମାଆକୁ ଆଣିକିରି, ମୁଁ ଷ୍ଟ୍ରାଇକ୍ରେ ଥିଲି, ମାଆକୁ ଆଣିକି ଆମ ଘରକୁ ଆସିଲେ, ଥାନାକୁ ଆସିଲେ। ମୋତେ କହିଲେ ମାଆକୁ ଆସି ନେ। ମୁଁ କହିଲି ମୁଁ ଷ୍ଟ୍ରାଇକ୍ରେ ଅଛି, ମୁଁ ଯାଇପାରିବିନି। ଯେଉଁ ଟିଚରମାନଙ୍କ ଷ୍ଟ୍ରାଇକ୍ ଥିଲା, ମୁଁ ଷ୍ଟ୍ରାଇକ୍ରେ ଯାଇପାରିବିନି। ତାପରଦିନ ଆଜ୍ଞା 1/12/2022 ଗୁରୁବାର ଦିନ ରାତି 4ଟାରେ ମୋ ଦୁଆର ମୁହଁରେ ବସେଇ ଦେଇକିରି ମାକୁ ପଳେଇଛନ୍ତି। ତାପରେ ମା ଆସିଲା ପରେ କାନ୍ଦିକିରି କହିଲା ଯେ ଝିଅ ମୋତେ ବାଡ଼ାବାଡ଼ି କରୁଛି। ଘଟଣା ହେଇଛି କ'ଣ ଆଜ୍ଞା, ସେମାନେ ବାଡ଼େଇବାର କାରଣ ସେମାନେ ଚିନ୍ତା କରୁଛନ୍ତି ଯେ ମା ତ ଆମେ ଏତେ ଟଙ୍କା ନେଇଗଲୁଣୁ, ତାର ହିସାବ କିତାବ ଆମେ ଦେଇପାରିବୁନୁ, ଆଉ ସେଇ ପଇସାରେ ଆଜ୍ଞା ସେ ମୋ ନାଁରେ କେସ୍ କରୁଛନ୍ତି।
ଆଉ କହୁଛି କ'ଣ? କହୁଛି କ'ଣ ଦେହ? କାହିଁ ବାଡ଼େଇଲା? ବାଡ଼େଇଲା କ'ଣ ପାଇଁ? ବାଡ଼େଇଲା ପଚାରିଛି। କେତେ ଟଙ୍କା ବାପା?
ଝାଡ଼ା ହେଇଗଲା ଡ୍ରେସ୍ ଦେହରେ।
ମାନେ ଏମିତି ବାଡ଼େଇଲେ?